ମୁହିଁ ହାଡ଼ି ଟୋକା ଯାଉଛି ସତେ, ରାସ୍ତା ଛାଡିଦିଅ। ଦେଇ ପେଟେ ଚାଲୁଥାଏ ବାଟେ, ରାସ୍ତା ସଫା କରିବି ମୁଁ ନିରତେ, ରାସ୍ତା ଛାଡିଦିଅ। ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ ମୁଁ ଖାଇଲି, ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ୍ଭ ହାଡ଼ି କୂଳ ଜାତି ସମସ୍ତେ, ରାସ୍ତା ଛାଡିଦିଅ। ଆମ୍ବ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ, ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ୍ଭ ହାଡ଼ି କୂଳ ଜାତି ସମସ୍ତେ, ରାସ୍ତା ଛାଡିଦିଅ। ଆଜ୍ଞା ନମସ୍କାର ଆଜ୍ଞା।
ଆରେ କିଏ କିରେ ଏଇଟା? ଆରେ କିଏ ତୁ?
ଆଜ୍ଞା, ମୁଁ ଫକୀର ଆଜ୍ଞା।
ଫକୀରା?
ଆଜ୍ଞା।
ଆରେ ଫକୀରା ବୋଲେ ଆମେ ତ ଚିହ୍ନି ପାରୁନୁ, ଆସିକି ରାସ୍ତାଘାଟ ସଫା କରିବା କଥା କଣ ମଦ ଖାଇକି ଟୁଡୁଲୁ ହଉଛି?
ଆଜ୍ଞା, ଜାଣିପାରୁନାହାନ୍ତି?
ନାଇଁ ନାଇଁ, ତତେ ଜାଣି ହଉନି।
ଆଜ୍ଞା, ଗାଁ ଦାଣ୍ଡ ସଫା କରଇ, ଭାତ ପେଜ ମାଗିଣ ଖାଇ, ଆଉ ସାହୁ ସାଆନ୍ତଙ୍କ କଥା ମାନି କରି ପରିବାର ଚଳି ଆସୁଛି ସତେ, ରାସ୍ତା ଛାଡିଦିଅ। ନମସ୍କାର ନମସ୍କାର ସାଆନ୍ତେ ମୋ ଦୋଷ ନ ଧର, ଆଉ ନମସ୍କାର ଶଙ୍କର ପାଦର ଧାଇ ନରୋତ୍ତମ ଗୀତରେ ସତେ, ରାସ୍ତା ଛାଡ଼ି। ଆଜ୍ଞା।
ଆରେ ତୁ ରାସ୍ତାଘାଟ ସଫା କରିବୁ, ତୁ ତ ମଦ ଖାଇକି ପଡୁଛୁ ଉଠୁଛୁ। ସେ କ୍ଷେତ୍ର ଆଜି ଆସୁ, ତାକୁ ପଚାରିବୁ। ପୁରା ଗୋଟେ ମଦୁଆଟାକୁ ଆଣିକି ଏଠି କଣ ଠିଆ କଲା ଆଜି?
ଆଜ୍ଞା, ମୁଁ ମଦୁଆ ନୁହଁ ଆଜ୍ଞା।
ସେ କ୍ଷେତ୍ର ଆସୁ, ତାକୁ ପଚାରିବୁ।
ଆଜ୍ଞା, ମୁଁ ୟା ପୁଲୁସି।
ମଦୁଆ ନୁହଁ ତୁ? ହେଁ?
ପୁଲୁସି ଡାକିବୁ
ପୁଲୁସି ଚୋପା ଛଡେଇ ଦବ ପିଟିକି, ବାଡି ଧରିଛି।
ଆଜ୍ଞା।
ହଁ।
ପୁଲିସ ଡାକ ନାହିଁ ଆଜ୍ଞା।
ନାଇଁ।
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ମୁଁ
ଆଜ୍ଞା, ମୋ ନାମ ଫକୀରା ହାଡ଼ି, ମୋ ପାହାନ୍ତାରୁ ପିଏ ତାଡ଼ି। ଆଉ ଏଗା ସେଗା ବୋଲି ଆଜ୍ଞା, ଆଉ ଏଗା ସେଗା ବୋଲି ଆଜ୍ଞା, ମୁଁ ଝାଡୁ କରୁଛି, ରାସ୍ତା ଛାଡିଦିଅ।
ଆରେ ତାହେଲେ ଫକୀରା ତୁ?
ଆଜ୍ଞା, ଫକୀରା।
ଆଚ୍ଛା, ପିଲା ବେଳେ ଆସୁଥିଲୁ ତୋ ମା ସାଙ୍ଗରେ, ଯାଉ ପିଠା ସବୁ ମାଗିବାକୁ ଆସିଥିଲୁ?
ଆଜ୍ଞା, ଆର ବର୍ଷ ଆଇଛି ଆଜ୍ଞା। ଆସିଥିଲି, ତମେ ନଥିଲ ବୋଧେ।
ଆଚ୍ଛା, ଯେ ଏବେ କେମିତି କୋଉଠି ଅଛୁ, କେମିତି ଚଳୁଛୁ କହିଲୁ?
ମୁଁ ଅଛି ଏବେ ବ୍ରହ୍ମପୁରରେ ଅଛନ୍ତି।
ହଁ। ବ୍ରହ୍ମପୁରରେ ଅଛୁ?
ହଁ।
ଆଉ ସେଇଥିପାଇଁ ଆଡେ ଆସୁନୁ ଗାଁ ଆଡେ।
ଛୁଟି ହେଲେ ଆସୁଛି ଆଜ୍ଞା, ଗାଁକୁ ଫେରିକି ଯାଉଛି।
କହିଲୁ କେମିତି କଣ ରୋଜଗାର କରୁଛୁ?
ଆଜ୍ଞା, ଦିନ ଯାକ ଖଟି ଖଟି ମୁଁ ରହୁଛି ଆକୁତ। ଆଜ୍ଞା, କୁଲା ବୋଝ ବାଉଁଶିଆ, ଆଜ୍ଞା, କୁଲା ବୋଝ ବାଉଁଶିଆ ମୁଁ ବସି ବୁଣୁଛି, ରାସ୍ତା ଛାଡିଦିଅ ସାଆନ୍ତେ।
ଆରେ ଫକୀରା, ଆରେ ଏଇ ଯୋଉ କୁଲା ବୋଝ ବୁଣିଲେ କଣ ମଜୁରୀ ମିଳୁଥିବ?
ଆଜ୍ଞା।
ତୋର ତ ଖର୍ଚ୍ଚ କଣ୍ଟୁ ନଥିବ।
ଆଜ୍ଞା, ମିଳୁଛି ଆଜ୍ଞା।
ହଁ।
ଆମେ ବାହାଘରେ ପୁରାପୁରି ଖୁନ୍ଦିକି ରେଟ୍ ବାଡ଼େଇ ଦଉଛୁ।
ହଁ।
ହଁ।
ଆଉ ନହେଲେ ତ ସବୁ ପ୍ଲାଷ୍ଟିକ ବ୍ୟବହାର କଲେଣି।
ଆଉ କେତେବେଳେ ନେବେନି, ବିବାହର ସମୟରେ ନେବେ।
ବାଧ୍ୟରେ ନେବେ ଆଉ ଯାହା କହିବ ଆଉ।
ଏଇ ସମୟରେ 100 ଟଙ୍କାକୁ 200 ଟଙ୍କା, 200ରୁ 400 ଟଙ୍କା।
ଆଚ୍ଛା, କେତେ ରୋଜଗାର ତୋର ଦିନକୁ ହଉଛି କହିଲୁ?
ଆଜ୍ଞା, ରୋଜଗାର?
ହଁ।
ଆଜ୍ଞା, ଦିନକୁ ମିଳେ 15, ମୋ 20ଟି ଖର୍ଚ୍ଚ ମୋର। ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ଆଜ୍ଞା ମୋ ବାକି ପଡୁଛି, ରାସ୍ତା ଛାଡିଦିଅ ସାର୍।
ଆରେ ଫକୀରା, ତୁ ଏମିତି ବାକି ପକେଇ ପକେଇ ଜମିବାଡି ତ ବିକ୍ରି କରି ସାରିଛୁ, ଆଉ ଘର ଟିକ ବି ବିକ୍ରି ବନ୍ଧା କରିଦେବୁ।
ଆଜ୍ଞା। ହଁ। ଘର ବି ବିକି ଦେଇଛି।
ଆଚ୍ଛା, ତାହେଲେ କୋଉଠି ରହୁଛୁ, କେମିତି ଚଳୁଛୁ କହିଲୁ?
ଗୋଟେ ବ୍ରହ୍ମପୁରରେ ଗୋଟେ କୋଟା ନେଇଛି, ଛୋଟିଆ ଘରଟିଏ।
ଝୁମ୍ପୁଡି ଘର?
ହଁ।
ଆଚ୍ଛା, ସେଠି କେମିତି ଖିଆପିଆ କରୁଛୁ?
ଆଜ୍ଞା, ଘରେ ମୋ 16 ବୟସୀ, ମୋ ଉପାସରେ ଥିବା ବସି। ଆଜ୍ଞା, ଅଳ୍ପକେ ଥିବାର ଅଛି ଆଜ୍ଞା, ଅଳ୍ପକେ ଥିବାର ଅଛି ଆଜ୍ଞା, ମୋ ହସା ଉଡୁଛି, ରାସ୍ତା ଛାଡିଦିଅ ସାଆନ୍ତେ।
ଆରେ ଫକୀରା, ଆରେ ଏବେ ତ ତିଥି ନଥିଲା, ଏଇଟା ଚୈତ୍ର ମାସ, ଆଉ ଏବେ ଏମିତି କେମିତି ଗୋଟେ ଭୁଲ କାମ କରିଦେଲୁ?
ଆଜ୍ଞା, ଯୋଉଦିନ ମନ ହବ ସେଇଦିନ ବାହା ହବ।
ହଁ।
ତା ବାସି ଦିନ ମନ କଲେ ଆଉ କିଛି ନଥିବ।
ଆଚ୍ଛା, କେମିତି ହେଲା କହିଲୁ?
ଆଜ୍ଞା, ତିଥି ବାର ନ ଖୋଜିଲି ମୁଁ ଗଲା କାଲି ବାହା ହେଲି। ଆଜ୍ଞା, ଘରକୁ ଦେଖେ ତ ଚାଲେ ଆଜ୍ଞା, ମୋ ତାଟି ପଡ଼ିଛି, ରାସ୍ତା ଛାଡିଦିଅ।
ଫକୀରା, ତାହେଲେ ତୋର ଏଇ ମଦୁଆ ସ୍ୱଭାବ ଦେଖିକି ସିଏ ବି ତା କର୍ମା ଧରିକି ପଳେଇଲା ତା ବାପ ଘରକୁ।
ଆଜ୍ଞା। ହଁ, ନାଇଁ ଆଜ୍ଞା, ମାଇକିନାକୁ ମାଡ଼ ହଉଛି
ଆଉ ଆଚ୍ଛା, ତାକୁ ଟିକେ ଡାକନ୍ତୁ ବୋଲେ। ତୁ ତ ପାରିବୁନି, ଟିକେ ସଫା କରିଦିଅନ୍ତା ରାସ୍ତାଘାଟ।
ଆଜ୍ଞା। ହଁ, ସତ କଥା ଆଜ୍ଞା।
ତାକୁ ଟିକେ ଡାକେ ଡାକେ।
ଡାକିବି ଆଉ ଚଞ୍ଚଳ କରିବା ନାଇଁ, ଡାକି ଡାକି ଯାଉଛି।
ହଁ, ନାଇଁ।
ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା। ରସ ହୀରା ଲୋ, ରସ ହୀରା ଲୋ, ଭାଗ୍ୟ କରିଦେ ସଫା ସୁତୁରା। ଆଜ୍ଞା, କଣ କିଛି ଶୁଭା ଯାଉନାହିଁ?
ଏଇଠି ଗୋଟେ କିଏ ଅଛି ଗୋ ସାଆନ୍ତେ?
ହଁ ଝିଅ।
ହଁ, କିଏ ଗୋଟେ କହିଲାଣି।
ଆଉ ରାତି ଅଧରେ କଣ ପାଇଁ ଡାକିଲ ଯେ?
ଆରେ ଯେ ଆମେ କାହିଁ ଡାକିବୁ, ସେ ଫକୀରା ମଦୁଆଟା ଆସିକି ଭଡ଼ ଭଡ଼ ହେଲା, ରାସ୍ତାଘାଟ ସଫା କରିପାରୁନି, ତୁ ଆସିଲେ ଟିକେ ରାସ୍ତାଘାଟ ସଫା କରିଦେବୁ।
ତାହେଲେ ତାଙ୍କୁ ପରିଚୟ ନେବାକୁ ପଡିବ।
ପଚାରିଲୁ ପଚାରିଲୁ ତାହେଲେ।
କିଏ ଡାକ ଘଡି ଘଡି ରେ, କିଏ ଡାକ ଘଡି ଘଡି, କାନ୍ତ ଯାଇଛନ୍ତି ବିଦେଶ ଛାଡି, ନ ମାର ରଡି, ନ ମାର ରଡି, ଏକା ନ ଯିବି ମୁଁ ଗୃହ ଛାଡି, ନ ମାର ରଡି।
ରସ ଜାମୁ ଡାଲି, ରସ ଜାମୁ ଡାଲି।
ଆରେ ଫକୀରା, ଆରେ ତତେ ସେ କଣ ପଚାରିଲା ସନ୍ଦେହ କରିକି, ତାର ଉତ୍ତର ଦବୁ ନା ତୁ ମଦ ଖାଇକି ଏମିତି ଏପଟ ସେପଟ ହେଉଥିବୁ?
ଆଜ୍ଞା, ରସ ଜାମୁ ଡାଲି ତ
ସେ ପରିଚୟ ପଚାରୁଛି, ପରିଚୟ ଦେଲେ ସେ ବାହାରିକି ଆସିବ ଘର ଭିତରୁ।
ପରିଚୟ। ମୁଁ ଘଇତା ଘଇତା।
କହୁନୁ ତାକୁ ସେଇଟା, କହ ତାକୁ,
ମୁଁ ଘଇତା, ମୁଁ କହିବି ନା ତମେ କହିବ କି?
କହ କହ।
ଆଉ ମୁହିଁ ତୋର ନିଜ କାନ୍ତ ଲୋ, ମୁହିଁ ତୋର ନିଜ କାନ୍ତ। ବିଦେଶୁ ଡକାଇଛନ୍ତି ବିଦୁଷ, ଶୁଣ ଗୋମିତ, ଶୁଣ ଗୋମିତ, ଝାଡୁ କରିଦେବେ କାଶିତ, କହିଲି ସତ। ଆଉ କିଛି ସାଉଣ୍ଡ ହବ ନାହିଁ, କିଛି ସାଇଲେଣ୍ଟ।
ହଁ,
ଗୋ ମଉସା, କଣ ଆମର କାନ୍ତ ବୋଲି କହୁଛି?
ପୁରା ବୋକା। ହଁ ଝିଅ, ପଚାରେ ଝିଅ, ଆମେ କହିପାରିବୁ ତମ ସେଇ କଥା।
ତାହେଲେ ପଚାରୁଛି।
ପଚାରେ ତାକୁ, ପଚାରେ, ଭଲରେ ପରିଚୟ ପଚାରେ।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ, ମଧୁ ସଜା ଦିନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲେ କେଉଁ ଭାଷ ଖାଇଲେ କିସ।
ପାଚିଲା
ଫକୀରା, ଏଠି ସମୟ ଅଛି କି ତୁ ଇଆଡ଼େ ସିଆଡ଼େ?
ସମୟ ନାହିଁ, ସମୟ ନାହିଁ ଯଦି ଆମକୁ ଡାକିବନି।
ହଁ, ସତ କଥା।
ହଁ।
ଆଚ୍ଛା ହଉ,
ଆଜ୍ଞା, କଣ କହିଲା ମାଇକିନା?
ସେ ଖାଲି କ୍ଷେତ୍ରେ ଆସୁ, ତମ କଥା ବୁଝିବାରି।
ହଁ, ଖେତରା କିଏ?
କ୍ଷେତ୍ରା ହୋମଗାର୍ଡ ଗ୍ରାମରକ୍ଷୀ।
ଖେତରା ଗଲେ ପୋକରା କରିଦିଏ। ୟଲ୍ଲା ବାପା, ପୁଲୁସି।
ହଁ,
ନା ନା ନା, ତାକୁ ଡାକିବ ନାହିଁ ଆଜ୍ଞା, ନାଇଁ।
ଡାକିବେନି ତ? ଚଞ୍ଚଳ ଚଞ୍ଚଳ ସେ କଣ କହିଲେ ତା ଉତ୍ତର ଦିଏ।
କଣ କହିଲା ଆଜ୍ଞା? ମୁଁ ତ ଜାଣିପାରିଲି ନାହିଁ।
ମଧୁସଜ୍ଜା ବେଳେ କଣ କରିଥିଲ?
ହଁ, ତକିଆ ଫକିଆ ଚିରି ଦେଇଥିଲି ଆଉ।
ହଁ, କହିଲୁ ତାହେଲେ।
ଆଜ୍ଞା, ସେଇଟା କହିବି।
ହଁ
ମାଇକିନା କଣ ଇଜ୍ଜତ ମୋର ମହତ କିଛି ରଖୁନାହିଁ। ଆଲୋ ମଧୁ ସଜ୍ଜାର ମଙ୍ଗଳ, ଲୋ ମଧୁ ସଜ୍ଜାର ମଙ୍ଗଳ, କଳସୀରେ ଧରି ଆଣିଣ ଜଳ, ଉଆ ଚାଉଳ ଉଆ ଚାଉଳ, ପାକ କରିଲେ ଦୁହେଁ କେବଳ ଖାଇ ଶୀତଳ।
ଆଗୋ ମଉସା, ଆଗୋ ମଉସା,
ହଁ ଝିଅ, ସେ ନିଶା ବଳେଇ ଗଲାଣି, ଉତ୍ପାତ ହଉଛି ଏଠି।
ସିଏ ତ ହାଡ଼ିଆର ପୁଅ, ତାକୁ ଟିକେ ଢୋଲ ଜମା ବିଷୟରେ ପଚାରିବା।
ହଁ, ପଚାରେ ପଚାରେ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ, କେଉଁ ମାଟି କେଉଁ ଚର୍ମେ ଛୁଇଁଲୁ, କେ ଦେଲା ଗଢି, କେ ଦେଲା ଗଢି, ସତ କହିବୁ ନ କରି ଡେରି, କେ ଦେଲା ଗଢି।
ତମ ଗଳିରେ ଆମ ଗାଳି ଗଳେଇ ଦବା, ଖୁନ୍ଦା ଖୁନ୍ଦି କରି ଟିକେ ଚଳେଇ ନବା। ତମ ଗଳିରେ ଆମ ଗାଳି ଗଳେଇ ଦବା।
ଆରେ ଏ ଫକୀରା, କଣ ଏଠି କଣ ହଉଛି ଏଠି ସବୁ?
ଆଜ୍ଞା ଆଜ୍ଞା, ଗଳିରେ ଗାଳି ଗଡ଼େଇ ଦଉଛି।
ହଁ, ସେ କଣ ପଚାରିଲା କହିପାରୁନୁ, ଇଆଡେ ସିଆଡେ ବାହାରୁଛୁ, ଭୁଲଉଛୁ।
ହଁ, ତମେ ହାଡ଼ିଘର ପିଲା ନା ମୁଁ ହାଡ଼ିଘର ପିଲା?
ତୁ ହାଡ଼ିଆର ପିଲା କହିଲୁ ଦେଖି।
ମୁଁ କହିବି ନା ତମେ କହିବ? ମୁଁ କହିବି, ମୋ ଟାଇମରେ ମୁଁ କହିବି, ତମେ କିଆଁ କଟ କଟ କହୁଛ?
ଆଚ୍ଛା, ହଉ, କେତେବେଳେ କହୁଛୁ।
ତମେ ମୁଁ କହୁଛି।
ଆଉ ଖାଲି ଆସୁ ସେ ପୋଲିସ ଆସୁ, ତାପରେ ତୋ ସାଥିରେ କଥାବାର୍ତ୍ତା ହବା।
पुलिस कुछ कुछ भी नहीं करेगा पुलिस।
ଏଇନେ ଫୋନ କଲେଣି ଲୋକ। ଆଚ୍ଛା, ହଉ ଦେଖିବା।
हाँ, ଅମଡ଼ା ଭୂଇଁର ମାଟି ଲୋ, ଅମଡ଼ା ଭୂଇଁର ମାଟି, ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ କପିଳା ଚର୍ମ, ଢୋଲ ହୋଇଲା ଯତ ନିର୍ମାଣ ରାସମହଲ।
ହ୍ୟାଲୋ ଝିଅ, କଣ କହିଲା?
ହ୍ୟାଲୋ ମଉସା।
ଠିକ କଥା କହିଲା ତ?
ହଁ ହଁ,
ତାହେଲେ ଆସେ ଏଥର ଘରୁ ବାହାରିକି।
ଜାଣିଲି ମୋ ହରିପତିରେ, ଜାଣିଲି ମୋ ହରିପତି,